ମହୋଦଧିର ସୁରକ୍ଷା ତଥା ଜନସଚେତନତା ସୃଷ୍ଟି ପାଇଁ ପୁରୀ ସମୁଦ୍ର କୂଳରେ ଅନୁଷ୍ଠିତ ହେଉଛି କାୟାକିଂ ରାଲି। ମହୋଦଧି ଦିବସ ପାଳନ ଅବସରରେ ଏକ ମାରାଥନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। Odisha Maritime Kalinga Life Saving Society ଏବଂ Puri Kalinga Surfing Life Saving Society ସହଯୋଗରେ ଦି ବେଲ୍ ସଂଗଠନ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି। ବିରଳ ଅଲିଭ ରିଡଲେ କଇଁଛ ବଞ୍ଚାଇବା ତଥା ସମୁଦ୍ର ସୁରକ୍ଷାର ବାର୍ତ୍ତା ଦେଇ ଏହି କାୟାକିଂ ରାଲି ବଳିଆପଣ୍ଡା ଲାଇଟ୍ ହାଉସ୍ ଠାରୁ ବାହାରିବ। ଏ ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ଏବଂ ମାମାନଙ୍କ ପାଇଁ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହେବ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ମହୋଦଧିର ସୁରକ୍ଷା ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ କିଭଳି ଅନୁଷ୍ଠିତ ହେଉଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ମଧୁସୂଦନ, ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ପୁରୀରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ମହୋଦଧି ଦିବସ ବା କାୟାକିଂ ରାଲି। ଯେମିତି ଆମେ ସୂଚନା ଦେଉଥିଲେ, Odisha Maritime Kalinga Life Serving Society ଏବଂ ପୁରୀ କଳିଙ୍ଗ ଲାଇଫ୍ ସର୍ଭିଂ ସୋସାଇଟିର ମିଳିତ ଆନୁକୂଲ୍ୟ ତଥା ଦି ବେଲ୍ ଅନୁଷ୍ଠାନ ସହଯୋଗରେ ବେଳାଭୂମିର ସୁରକ୍ଷା, ବେଳାଭୂମିର କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରାଯାଇପାରିବ ଏବଂ ବିରଳ ଅଲିଭ ରିଡଲେ କଇଁଚଙ୍କ କିଭଳି ସୁରକ୍ଷା କରାଯାଇପାରିବ, ଏହି ବାର୍ତ୍ତା ନେଇକରି ଆପଣ ଦେଖିପାରୁଥିବେ ସିଧାସଳଖ ଦି ବେଲ୍ ଅନୁଷ୍ଠାନ ଏବଂ Kalinga Life Serving Society, Puri Life Serving ସୋସାଇଟିର ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ନିଜର କାୟାକିଂ ବୋର୍ଡ ସହିତ ଲାଇଟ୍ ହାଉସ୍ ଯେଉଁ ବେଳାଭୂମି ସେଠାରେ ପ୍ରସ୍ତୁତ ହୋଇ ରହିଛନ୍ତି। ଦୀର୍ଘ 3 କିଲୋମିଟର ଯାତ୍ରା ରହିଛି। ସମୁଦ୍ର ଭିତରେ ଏ କାୟାକିଂର ବୋଟ୍ ଗୁଡ଼ିକୁ ଧରି ସେମାନେ ଯାତ୍ରା କରିବେ ଏବଂ ଯେଉଁ ଲାଇଟ୍ ହାଉସ୍ ବେଳାଭୂମିରୁ ଏଇ ଯେଉଁ କାୟାକିଂ ରାଲି ବାହାରିବ, ତାହା ନୀଳାଦ୍ରି ବିଚ୍ ଠାରେ ପହଞ୍ଚିବ। ସେଠାରେ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ବେଳାଭୂମିର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ଦି ବେଲ୍ର ମୁଖ୍ୟ ସିଦ୍ଧାର୍ଥ ରାୟ। ପ୍ରଥମ ଥର ପାଇଁ ବେଳାଭୂମିର ସୁରକ୍ଷା, ବେଳାଭୂମି ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା ପାଇଁ ଏଇ ଯେଉଁ ଅଭିନବ ପଦକ୍ଷେପ ମହୋଦଧି ଦିବସ କାୟାକିଂ ରାଲି, ଏ ସମ୍ପର୍କରେ କ'ଣ କହିବେ?
ମହୋଦଧି ଦିବସର ଲକ୍ଷ୍ୟ ହେଉଛି ଯେଉଁ ବିସ୍ତୃତ ବେଳାଭୂମି ରହିଛି ସମ୍ପୂର୍ଣ୍ଣ ଓଡ଼ିଶାରେ, ମହୋଦଧି ପୁରୀ ସମୁଦ୍ର ବିଚ୍କୁ କୁହାଯାଏ ମହୋଦଧି ବୋଲି, ଯାହା ପବିତ୍ର ବିଚ୍। କିନ୍ତୁ ଆମେ ଚାହୁଁଛୁ ଯେଉଁ ବିସ୍ତୃତ ବେଳାଭୂମି ରହିଛି ଏବଂ ସମୁଦ୍ର ରହିଛି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ, ସେଗୁଡ଼ିକ ପବିତ୍ର ରକ୍ଷା କରାଯାଉ ଏବଂ ମହୋଦଧି ଦିବସକୁ ସମସ୍ତେ ଯେମିତି ବିଭିନ୍ନ ଦିବସ ପାଳନ ସେମିତି ପାଳନ କରନ୍ତୁ। କାହିଁକିନା ସମୁଦ୍ର ପାଇଁ ଗୋଟିଏ ଦିନ ଆମେ ଚାହୁଁଛୁ, ଯେଉଁ ଦିନକୁ ସମସ୍ତେ ସମୁଦ୍ରକୁ ଭଲ ପାଆନ୍ତୁ, ସମୁଦ୍ରକୁ ଭଲ ପାଇକି ସେମାନେ ସମୁଦ୍ର ସଫା ରଖନ୍ତୁ, ପରିଷ୍କାର ରଖନ୍ତୁ। ଏବଂ ବିଶେଷ ଭାବରେ କାଇକିଂ ରାଲି ପୁରୀ ସମୁଦ୍ର ପ୍ରଥମ ଥର ପାଇଁ ଆମେ ଅନୁଷ୍ଠିତ କରୁଛୁ, ଯାହାଫଳରେ ପର୍ଯ୍ୟଟକମାନେ ଆକର୍ଷିତ ହେବେ ଏବଂ କାଇକିଂ ରାଲି ଫଳରେ ଲୋକମାନେ ଜାଣିପାରିବେ ଏଠି ମଧ୍ୟ କାଇକିଂ ରାଲି ହେଇପାରିବ ସମୁଦ୍ରରେ। ଏଇଟା ସାଧାରଣତଃ ଏଇଟା ଆପଣଙ୍କର ନଦୀମାନଙ୍କରେ ହେଇଥାଏ, କିନ୍ତୁ ପ୍ରଥମ ଥର ପାଇଁ ବିଚ୍ରେ ଏଇଟା ଅନୁଷ୍ଠିତ ହେଉଛି ଏବଂ ତା ସହିତ ପିଲାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି।
ଆମ ସହିତ ଅଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ। ସାର୍, କ'ଣ କହିବେ, କାଇକିଂ ରାଲି ପ୍ରଥମ ଥର ପାଇଁ ପୁରୀରେ ମହୋଦଧି ଦିବସ ପାଳନ କରାଯାଉଛି?
ନାଇଁ, ଧନ୍ୟବାଦ ଦେବି ଆମ ସିଦ୍ଧାର୍ଥ ବାବୁଙ୍କୁ। ଯାହା ହଉ, ଆମର ପ୍ରଥମ ଥର ପାଇଁ ପୁରୀ ବେଳାଭୂମିରେ କାଇକିଂ ରାଲି ଆଜି ଷ୍ଟାର୍ଟ ହେବ। ଏଇଟା ବହୁତ ବଢ଼ିଆ ହେବ। ଏଇ ସିଜନରେ ସବୁ ଯେତିକି ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ବି ଆଟ୍ରାକ୍ଟିଭ୍ ହେବେ ଏବଂ ଏଇଟା ଗୋଟେ ଜୀବିକା ଶୈଳୀ ବି ହେଇପାରିବ ସ୍ପୋର୍ଟସର। କ'ଣ ପାଇଁ ନା ଏଇଟା ଗୋଟେ ସ୍ପୋର୍ଟସ, ମାନେ ୱାଟର ସ୍ପୋର୍ଟସ ଆକ୍ଟିଭିଟିରେ ବି କାଉଣ୍ଟ ହେଇପାରିବ। ଆଉ ମୋତେ ଭାରି ବି ଭଲ ଲାଗୁଛି ଯେ ଯାହା ହଉ, ସିଦ୍ଧାର୍ଥ ବାବୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପୁରୀରେ କାଇକିଂ ରାଲି ସ୍ପୋର୍ଟସ ଷ୍ଟାର୍ଟ କରିଛନ୍ତି। ଆଉ ମୁଁ ଚାହିଁବି ଏଇଟା ଆଗକୁ ନିଶ୍ଚିତ ଭାବରେ କଣ୍ଟିନ୍ୟୁ ହେଉ ସଦାବେଳେ। ଆମର ପୁରୀ ବିଚ୍ ହେଉ, କୋଣାର୍କ ବିଚ୍ ହେଉ, ସବୁ ଜାଗାରେ ଏଇ କାଇକିଂ ରାଲିଟା ଷ୍ଟାର୍ଟ ହେଉ।
ବିଲକୁଲ ଶୈଳେନ୍ଦ୍ର, ଯାହା ଆପଣ ଆଲୋଚନା କରୁଛନ୍ତି, ପ୍ରଥମ ଥର ପାଇଁ କାଇକିଂ ରାଲି ଯାହା ଅଭିନବ ପ୍ରୟାସ କରାଯାଇଛି ମହୋଦଧି ବିସ୍ତାର ବେଳାଭୂମିକୁ ସୁରକ୍ଷା ଦେବା ଦିଗରେ ଏବଂ ତା ସହିତ ଅଲିଭ ରିଡଲେ କଇଁଛର ମଧ୍ୟ ସୁରକ୍ଷା ଦିଗରେ ଇଏ ଲକ୍ଷ୍ୟ ରଖାଯାଇଛି ଏବଂ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।